ଜୟଜଗନ୍ନାଥ, ଜୟ ମା ମଙ୍ଗଳା। ସନ୍ଧ୍ୟାବେଳା ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଭିଉ ଚାଲନ୍ତୁ ଦେଖିବା ମହାପ୍ରଭୁଙ୍କର କେମିତି ସନ୍ଧ୍ୟାବେଳ କାର୍ଯ୍ୟକ୍ରମ ଚାଲୁଅଛି।
ଏପଟେ ଦେଖିବା ତ କଟାକଟି ଫୋନ ଚାଲିଛି। ରାତିକି ବହୁତ ସାରା ମାନେ ଭଲ ଦେଖାଯାଉଛି। ଆଉ ଚାଲନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ଥରେ। ରାତି ବେଳା ବହୁତ ବଢ଼ିଆ ମନ୍ଦିର ଭିଉ ଦେଖାଯାଉଥିବେ। ହଁ, ପଣ୍ଡାମାନେ ଅଛନ୍ତି ନା, ଆଉ ଭିଡ଼ି ନଉତି ଆଗୁଆ ପୁରୀ। ବର୍ତ୍ତମାନ ରାତି ବେଳା ମନ୍ଦିର କଣ ସୁନ୍ଦର ଦେଖାଯାଉଛି। ଚାଲ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମର୍ପଣ ହୋଇ ଗାଇଲେ ନିଶ୍ଚିତ ଭାବରେ ଭଗବାନ ତାକୁ ଶୁଣନ୍ତି। ବସିବାକୁ ଆସିନାହାନ୍ତି, ମଞ୍ଚକୁ ଆସିଛନ୍ତି ଯେ ଭଗବାନ ଯିଏ ଡାକେ, ଭଗବାନଙ୍କ ଚରଣରେ ଯିଏ ମନ ଦିଏ, ନିଶ୍ଚିତ ଭାବେ ଆଜ୍ଞା ହୁଏ। ତେଣୁକରି ଏମିତି କୋଉ ମଞ୍ଚ ଆମେ ଦେଖିନୁ। ଯାହା ପ୍ରକୃତରେ ଆମର କଟକ ଭୁବନେଶ୍ୱର ଆଜ୍ଞା ସବୁ ଡ୍ୟାନ୍ସ ମଞ୍ଚ, ଚାରିଟି ଗୀତ କେବଳ ଭାବର ଗୀତ ହବ, ତାପରେ କେବଳ ନୂଆ ଗୀତ। ତେବେ ଯାହା ଆପଣମାନେ ଭାବର ଶ୍ରୋତା, ଭଗବାନଙ୍କୁ ଭଲ ପାଉଛନ୍ତି ଆଉ ଯୋଉ ଗୀତ ଆମେ ଗାଉଛୁ ଆପଣମାନେ ମଧ୍ୟ ଗୁଣଗୁଣାଉଛନ୍ତି। ତେଣୁକରି ପ୍ରକୃତରେ ମହାପ୍ରଭୁଙ୍କର କୃପା, ସେ ମହାପୁରୁଷଙ୍କ କୃପା ଏମିତି ରହିଥାଉ ଆପଣମାନଙ୍କ ଉପରେ, କାରଣ ଜଗନ୍ନାଥ
ମସ୍ତ ହେଇଛି।
ଏବେ ଯାଇଛି।
ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡର ମତେ।
ଦେଖିପାରୁଥିବେ ମନ୍ଦିର ଗୋଳା ଭିଉ, ମାନେ ସନ୍ଧ୍ୟାବେଳେ ଆଳତି ଚାଲିଛି। ଆଉ ଏଠି ଚିଣ୍ଟୁ ବାବାଙ୍କ ବାଇକ୍ ଅଛି। ଆଉ ଚାଲନ୍ତୁ, ମୁଁ ପ୍ରସାଦ ସେବନ ଦେଖେଇବି ଆଉ ଆମ ଭଜନ କୀର୍ତ୍ତନ ଦେଖିବି। ଜୟ ଜଗନ୍ନାଥ। ଏଇଟା ଆମ ଯଜ୍ଞ ହେଇଥିଲା ମହାପ୍ରଭୁଙ୍କର। କୋଇଲି ବୈକୁଣ୍ଠ। ମନ୍ଦିର ପଛପଟ। ରାତି ବେଳା ଖାଇବା ବେଳର ଦୃଶ୍ୟ ବା ଦୁଇ ସାଙ୍ଗ ଦର୍ଶନ କରି ଏବେ ଆମେ ପ୍ରସାଦ ସେବନ କରୁଛୁ। ଆଉ ଟିକେ ପରେ ଆମେ ଘରକୁ ବାହାରିବୁ। ଯାହା ହଉ, ଆଜି ମହାପ୍ରଭୁଙ୍କର ଭଲ ଭଲ ଦର୍ଶନ ହେଇଗଲା। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତ ଭାଇମାନେ।